ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମିତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭୟଙ୍କର ପରମ୍ପରା ନାଁରେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ଗୋଟିଏ ଗାଁରେ 23 ପିଲାଙ୍କୁ ଦିଆଗଲା ଚେଙ୍କ। ବାଦ ପଡ଼ିଲାନି 7 ମାସର ନିଷ୍ପାପ ଶିଶୁ। ରାଉରକେଲାରେ ପରେଡ ପଡ଼ିଆରୁ ହସ୍ପିଟାଲ ଗଲେ 5 ଛାତ୍ରୀ। ପରେଡ ଅଭ୍ୟାସ ଚାଲିଥିବା ବେଳେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଚେତା ହରାଇଲେ 5 ଛାତ୍ରୀ। ରାଜଧାନୀରେ ଯାଦୁଗରର ମାୟାରେ ଫସିଲେ ନୃତ୍ୟଶିଳ୍ପୀ। ବିବାହର ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ଯୁବତୀଙ୍କୁ। ପ୍ରତାରଣା ଅଭିଯୋଗରେ ପୋଲିସ ଖୋଜୁଛି ଯାଦୁଗରକୁ। ଏମବିସିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଭୂମିକାକୁ ନେଇ ଆରମ୍ଭ ହେଲା ରାଜନୈତିକ କନ୍ଦଳ। ବିଜୟ କହିଲେ କ୍ଷତିରେ ପଡ଼ିବ ରାଜ୍ୟ ବିଜେପି, ନିରଞ୍ଜନ କହିଲେ ଲାଭରେ ଅଛି ବିଜେପି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଗଠନ ନେଇ ବିବାଦ। କ୍ଷୁଦ୍ର ଜଳସେଚନ ମାଧ୍ୟମରେ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ବିଜେପି ଆଣିଲା ଅଭିଯୋଗ। ବିଜେଡିର ଜବାବ, ଅସହିଷ୍ଣୁ ହୋଇପଡ଼ିଛି ବିଜେପି। ଏବଂ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 12ରୁ ଉପକୂଳରେ ବର୍ଷା, 13ରୁ ବଢ଼ିବ ବର୍ଷାର ପରିମାଣ।